ମୋର ଜମା ପାଠ ହଉନି ଲୋ ମାୟା। ପାଠ ପଢିକି ଲୋକ କଣଟା ତାଡ଼ି ଦଉଛନ୍ତି କିଲୋ? ତୁଇ ଚିନ୍ତା କରନି ବେ, ଆମେ ମିଶିକି ଚା ବିକ୍ରି କରିବା ଲୋ। ଚା ଆଉ ମ୍ୟାଗି, ବହୁତ ପଇସା କମେଇବା ଲୋ। କିଲୋ ଟୁନି, ମନ ମାରିକି କିଆଁ ଏମିତି ବଇଚୁ ଲୋ? ମୁଇଁ ଆଜି ବହୁତ ଗାଳି ଶୁଣିଛି ଲୋ ବାପାଠୁ। କିଆଁ, କଣ ହେଲା କିଲୋ? ମୋର ଜମା ପାଠ ହଉନି ଲୋ ମାୟା, ମୁଇଁ କଣ କରିବି ଲୋ? କାଲି ମୋର ଦଶମ ରେଜଲ୍ଟ ଆଉଛି ତ, ହେଇଥି ଯୋଗୁ ବାପା ପଚାରିଲେ, କାଲି କେତେ ମାର୍କ ଆଇବ କିଲୋ ତୋର ଟୁନି? ମୁଇଁ କହିଲି, ବାପା, ମୁଇଁ ପାସ୍ କରିପାରିବି କି ନାଇଁ ବି ମୁଇଁ ଜାଣିନି। ଏତିକି ତ କହିଛି, ଯୋଉ ଗାଳି ମୋଲା, ମୋ କାନ ପୁରା ଟିଣ ହେଇଗଲା, ଜାଣିଛୁ କି ନାଇଁ ଲୋ? ପାଠ ପଢିକି ଲୋକ କଣଟା ତାଡ଼ି ଦଉଛନ୍ତି କିଲୋ? ତୁଇ ଚିନ୍ତା କରନି ବେ, ଆମେ ମିଶିକି ଚା ବିକ୍ରି କରିବା ଲୋ। ଚା ଆଉ ମ୍ୟାଗି, ବହୁତ ପଇସା କମେଇବା ଲୋ। ହଉ ମାୟା, ମୁଇଁ ଯାଉଛି। ବାପା କହିଛନ୍ତି ସନ୍ଧ୍ୟା ବେଳେ ଟିକେ ବେଶୀ ଖେଳାଖେଳି କରିବୁନି। ମୁଁ ଚାଲିଲି। ଆଁ। ନାନୀ, କଣ ହେଲା କିଲୋ? ନାଇଁ, କିଛି ନାହିଁ, ମତେ ଯିବାକୁ ପଡିବ। କିଲୋ, ଏତେ ରାତିରେ କୁଆଡେ ଯିବୁ? ମତେ ଯିବାକୁ ପଡିବ, ମତେ ଡାକରା ଆସିଛି। କିଲୋ ଟୁନି, ଟୁନି, କିଲୋ ଉଠୁ, ଦେଖ କେତେ ଲେଟ୍ ହେଲାନେ। ଯା, ଯାଇକି ଦାନ୍ତ ପତ୍ର ଘଷିବୁ। ତୋ ବାପା ଯାଇଛନ୍ତି ତୋ ସ୍କୁଲ, ଜାଣିଛୁ କି ନାଇଁ? ତୋ ରେଜଲ୍ଟ ଆଇବ ପରେ ଆଜି। ଯା ଯା, ବେଗି ଉଠୁ।
କିଲୋ ନାନୀ, କାଲି ରାତିରେ କୁଆଡ଼େ ଯାଇଥିଲୁ କିଲୋ?
ମୁଇଁ କୁଆଡେ ଯାଇଥିଲି? ମୁଇଁ ତ ଶୋଇଥିଲି ଏଡେ।
ନାନୀ, କଣ ମାଇ କିଲୋ ମିଛ କହୁଛୁ ମତେ? ତୁଇ ମୋ ଆଖି ଆଗରେ ଉଡ଼ିକି ଗଲୁ ପରେ।
ସତ କହୁଛି ରେ ମୋନା, ମତେ କାହିଁ କିଛି ମନେ ନାହିଁ ତ।
ଛି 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 ଛି, କିଲୋ ଟୁନି, ଖାଲି 42% ରଖିଛୁ କିଲୋ, ଥାର୍ଡ ଡିଭିଜନ। ଛି ଛି ଛି, ଆମ ମାନ ସମ୍ମାନ ସବୁ ତଳେ ପକେଇଦେଲୁ ଆଜି ତୁଇ। କେତେ ପଇସା ଖର୍ଚ୍ଚ କରିକି ତୋତେ ପାଠ ପଢଉଛି, ତୁଇ ଝିଅ ଖାଲି ଏତିକି ପରସେଣ୍ଟ ରଖିଲୁ, 42। ଯାହାକୁ ଦେଖ ସ୍କୁଲରେ ଯେତେ ଝିଅ ସମସ୍ତଙ୍କର ରେଜଲ୍ଟ ଭଲ ହେଇଛି, ତୁଇ ଖାଲି ବୁଲିବୁ, ପାଠ ସାଠ କିଛି ନାହିଁ। ତୋ ଭାଇ ସାଙ୍ଗରେ ବୁଲାବୁଲି କରିବୁନି ତୁ ଆଉ, ବୁଝିଲୁ? ମୁନାକୁ ବି ପୁରା ବିଗାଡ଼ିକି ରଖିବୁ ତୁଇ ମତେ ଲାଗିଲାନି। କିଲୋ, ତୁ ଆମ ଘରେ ବଡ଼ କି ନାହିଁ? ତୁ ଭଲ ପରସେଣ୍ଟ ରଖିଥିଲେ ତୋ ଭାଇ ତୋଠୁ ଶିଖିଥାନ୍ତା କି ନାହିଁ? ଗଧ କୋଡ଼ିକାର, ଛି, ତାକୁ ମୋ ଝିଅ କହିବା ପାଇଁ ବି ଲାଜ ଲାଗୁଛି।
ସୁକା ଭାଇ, କଣ ହେଲା? ଏତେ ପାଟିତୁଣ୍ଡ କିଆଁ ଯେ? କିଲୋ ଟୁନି, କଣ ହେଲା କିଲୋ? ଆଜି ତୋ ରେଜଲ୍ଟ କେତେ ପରସେଣ୍ଟ ଆଇଲା କିଲୋ?
ଖାଲି 42% ଆଣିଛି, ଥାର୍ଡ ଡିଭିଜନ। ମୋ ଇଜ୍ଜତ ମହତ ସବୁ ତଳେ ପକେଇଦେଲା।
ହଁ, ଖାଲି 42% ରଖିଛୁ କିଲୋ? ମୋ ପୁଅ ଆର ବର୍ଷ ତ 91% ରଖିଥିଲା। ତୁଇ କିଛି ପାଠ ସାଠ ପଢିଲୁନି କିଲୋ?
ଖାଲି 42% ରଖିଲୁ? ମୋର କେତେ ପରସେଣ୍ଟ ଆସିଥିଲା ଜାଣିଛୁ କି ନାଇଁ? 91.6। ମୁଁ ଅଧା ବି ରଖିପାରିଲୁନି ଲୋ ତୁ, ଗଧୁଣି ଗୋଡ଼ିକର। ନା, ମୋର ଆଉ କିଛି ହେଇପାରିବନି। ବାପା କହିଲେ ମୋ ପାଇଁ ବୋଲି ତାଙ୍କ ଇଜ୍ଜତ ତଳେ ପଡ଼ିଗଲା। ଆମ ବଂଶର ନାଁ ଖରାପ କରିଦେଲି ମୁଁ। ନା, ମୁଁ ଆଉ ବଞ୍ଚିବିନି। ନା, ମୋର ଆଉ ବଞ୍ଚିବାର କିଛି ବି ଅଧିକାର ନାହିଁ। ସନ୍ଧ୍ୟା ଗଡ଼ିଗଲାଣି, ଲାଗୁଛି ଟୁନି ଆଜି ଆଉ ଆଇବନି। କେ ଜାଣିଲୁ କଣ ହେଲା ତା ରେଜଲ୍ଟ ଆଜି। ନାଇଁ ନାଇଁ, ଯାଉଛି ମୁଇଁ ନହେଲେ ତା ଘର ଆଡ଼େ ଯାଇକି ପଚାରିକି ଆଇବି। ଭଗବାନ ମୋ ସାଙ୍ଗ ରେଜଲ୍ଟ ଭଲ କରିଥାଉ। ମାଉସୀ, ମାଉସୀ।
କଣ ହେଲା ଲୋ ମାୟା?
ଟୁନି ନାଇଁ କି?
ଦିପରୁ ଘରେ ନାହିଁ ତ, ମତେ ଲାଗିଲା ତୋ ଆଡ଼େ ଯାଇଛି। କୁଆଡ଼େ ଗଲା ଯେ ଟୁନି?
ମା, ବାପା, ମୋତେ କ୍ଷମା କରିଦେବ। ମୁଁ ତମ ଝିଅ ହବା ପାଇଁ ଯୋଗ୍ୟ ନାହିଁ। ମୁଁ ତମ ନାକ ନିଶ୍ୱାସ ସବୁ ତଳେ ପକେଇଦେଲି।
ମାଉସୀ, କେଉଁ ମାଉସୀ, କେ ବେଗି ଆସ। ଟୁନିକୁ ମୁଇଁ ଦେଖିଲି ଏ ନଦୀ ପାଖରେ ରକ୍ତରେ ଜୁଡୁବୁଡୁ ହେଇକି ପଡ଼ିଛି। ଆଗ ବେଗି ଆସ।
ହେ ଭଗବାନ, କଣ ହେଇଗଲା ମୋ ଛୁଆକୁ? ଚାଲ ଚାଲ ଚାଲ, ବେଗି ଚାଲ। ଟୁନି, ତୁ ଏମିତି କାହିଁକି କରିଲୁ? ଟୁନି, ତୁ ଏମିତି କାହିଁକି କରିଲୁ?
ତୁ କିଏ? ଟୁନି, ଡରନି ଜମା। ମୁଁ ତତେ ମୋ ସାଥିରେ ନେଇଯିବାକୁ ଆସିଛି। କିନ୍ତୁ କାହିଁକି? ତୁ ଏବେ ମରିବାକୁ ଯାଉଛୁ, ଆଉ ତୁ ଆମ ସାଙ୍ଗରେ ଆମ ଭୂତ ଲୋକରେ ରହିବୁ। ନା, ତୁ ଏମିତି କାହିଁକି କରିଲୁ ଝିଅ? ତୁ ନିଜ ଜୀବନ କାହିଁକି ମାରିଲୁ? କୋଉଠି ବି ତୁ ବସିପାରିବୁ ନାହିଁ। ଗଛ ଉପରେ ବସିଲେ ଗଛ ଭାଙ୍ଗି ପଡ଼ିବ, ଜମି ଉପରେ ବସିଲେ ଜମି ଫାଟିଯିବ। ତତେ ଜମା ଶାନ୍ତି ମିଳିବନି। ଝିଅ, ତୁ କାହିଁକି ଆତ୍ମହତ୍ୟା କରିଲୁ? ଯା, ଦେଖ, ଶେଷ ସମୟ ପାଇଁ ତୋ ନିଜ ଘର ଲୋକଙ୍କୁ ଦେଖିକି ଆସ। ଦେଖ ସେମାନେ କେମିତି କାନ୍ଦୁଛନ୍ତି। ମା, ମା, ଦେଖ ମା, ମୁଁ ଏଇଠି ଅଛି। ମା, ତୁ କାନ୍ଦନି ମା। ମୁନ୍ନା, ମୁନ୍ନା, ତୁ କାନ୍ଦନି। ଦେଖ ଦେଖ, ତୋ ଭଉଣୀ ଏଇଠି ଅଛି। ଦେଖ, ତୋ ନାନୀ ଏଇଠି। ମାୟା, ମାୟା, ଦେଖ, ମୁଁ ତତେ ଡାକୁଛି ମାୟା। ଟୁନି, ଆଉ କାନ୍ଦନି ଝିଅ। ଚାଲ ଚାଲ, ମୋ ସାଥିରେ ଚାଲ।
କାହିଁକି କରିଲୁ ଟୁନି? ଏମିତି କାହିଁକି କରିଲୁ ଟୁନି? ଏମିତି କାହିଁକି କରିଲୁ ଟୁନି? ତୁ ଏମିତି କାହିଁକି କରିଲୁ?
ମ୍ୟାଡ଼ାମ୍, ଯାଇକି ଭେଣ୍ଟିଲେଟରର ପ୍ରବନ୍ଧ କରନ୍ତୁ। ପେସେଣ୍ଟ ସିଚୁଏସନ୍ ଭାରି ଖରାପ ହେଇଗଲାଣି।
ଟୁନି ଦେହ କେମିତି ଅଛି?
ପେସେଣ୍ଟର ଅବସ୍ଥା ବହୁତ ଖରାପ ହେଇଗଲାଣି। ତାକୁ ଭେଣ୍ଟିଲେଟରରେ ରଖିବାକୁ ପଡ଼ିବ।
ହେ ପ୍ରଭୁ, ମୋ ସାଙ୍ଗର ଜୀବନ ଫେରେଇ ଦିଅ ପ୍ରଭୁ। ମୁଁ ତମ ଆଗରେ ନେହୁରା ହଉଛି, ମୋ ସାଙ୍ଗ ଜୀବନ ଫେରେଇ ଦିଅ।
କାଳିଆରେ ମନ ବୋଲି ତୋର କିଛି ନାହିଁ, ମନ ଯଦି ତୋର ଥାନ୍ତା ସତରେ, ମୋ ମନ ପାରନ୍ତୁ ବୁଝି। କେତେବେଳେ ଥରେ ମନେ ପଡ଼ିଗଲେ ମତେ ତ ପାରନ୍ତୁ ଖୋଜି। ମିଛଟାରେ ତୋତେ ଡାକନ୍ତି ଭକତେ, ମିଛଟାରେ ତୋତେ ଡାକନ୍ତି ଭକତେ, ମନୁଆ ଠାକୁର କହି। କାଳିଆରେ ମନ ବୋଲି ତୋର କିଛି ନାହିଁ। ଆପଣା ଲୋକର କଷଣ ଦେଖିଲେ ମନ ହୁଏ ଛଟପଟ, ମନ ନାହିଁ ବୋଲି ଆନନ୍ଦେ ହସୁଛୁ, ଦେଖି ମୋର ଦୁଃଖ କଷ୍ଟ। ମନ ନାହିଁ ବୋଲି ଏତେ କଥା ବୁଝି ତଥାପି ମୋ ମନ, ଏତେ କଥା ବୁଝି ତଥାପି ମୋ ମନ ତୋ ପାଇଁ ହେଉଛି ବାଇ। କାଳିଆରେ ମନ ବୋଲି ତୋର କିଛି ନାହିଁ।
ପେସେଣ୍ଟକୁ ହୋସ୍ ଆସିଗଲାଣି, ସେ ବିପଦରୁ ଏବେ ବାହାରେ ଅଛି। ଆପଣ ଯାଇକି ଏବେ ତାକୁ ଦେଖା କରିପାରନ୍ତି।
ମାୟା, ନାନୀ ଠିକ